ଆଜି ବଙ୍ଗୋପସାଗର ଉପରେ ଗଢ଼ି ଉଠୁଛି ଲଘୁଚାପର ଏକ ନୂଆ ସୃଷ୍ଟି। ସମୁଦ୍ର ମଧ୍ୟରେ ଦାନା ବାନ୍ଧୁଛି ଏକ ଶକ୍ତିଶାଳୀ ପ୍ରକୃତି ଶକ୍ତି, ଯାହା ଆସନ୍ତା ଦିନଗୁଡ଼ିକରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହି ଲଘୁଚାପ ଆଜିଠୁ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷାର ତୀବ୍ରତା ବଢ଼ାଇଦେବ। ଆସନ୍ତା ସପ୍ତାହ ଯାଏଁ ପ୍ରବଳ ବର୍ଷା, ବିଜୁଳି ଚମକ ଓ ଝଡ଼ ବତାସ ଚାଲିବାର ଆଶଙ୍କା ରହିଛି। ଏହି ପରିସ୍ଥିତିକୁ ଦେଖି 20ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଅକ୍ଟୋବର ମାସ ଅଟେ ବାତ୍ୟାର ମାସ। ଏହି ସମୟରେ ବଙ୍ଗୋପସାଗର ସଦା ସକ୍ରିୟ ଥାଏ ଏବଂ ଏହି ମାସରେ ଅଧିକାଂଶ ଶକ୍ତିଶାଳୀ ବାତ୍ୟା ଗଠନ ହୋଇଥାଏ। ଏହି ନୂଆ ଲଘୁଚାପ ଉପରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ଦେଇଛନ୍ତି। ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା ଗଠନର ସଂକେତ ମିଳୁଛି, ଯେଉଁଥିରେ ଏହା ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରର ମଧ୍ୟ ଅଞ୍ଚଳକୁ ଗତି କରିପାରେ। ଅନ୍ୟପଟେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଦେଖାଉଛି ଯେ ଏହି ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟାରେ ପରିଣତ ହୋଇପାରେ। 21 ଓ 22 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଘନୀଭୂତ ହୋଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗର କୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ। ସମୁଦ୍ରରେ ଥିବା ମାଛ ଧରିବା ନୌକାଗୁଡ଼ିକୁ ତଟେ ଫେରିବା ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନେ ଜୀବନ୍ତ ହୋଇଯାଏ 1999 ମସିହାର ମହାବାତ୍ୟାର ସ୍ମୃତି। ସେହି ଭୟାନକ ରାତି ଆଜି ମଧ୍ୟ ଲୋକଙ୍କ ମନରେ ଭୟ ଓ ସମ୍ମାନ ସହିତ ଅଛି। ଏବେ ଯେତେବେଳେ ଆଉ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ଖବର ଆସୁଛି, ଲୋକମାନେ ପୁଣି ସେହି ଛନକା ଅନୁଭବ କରୁଛନ୍ତି। ପ୍ରକୃତି ଆଉ ଥରେ ତାହାର ଶକ୍ତି ଦେଖାଇବାକୁ ଯାଉଛି। ସମୁଦ୍ର ଆଗ୍ନେୟ, ଆକାଶ ଘନ ଏବଂ ପବନ ତାହାର ଗତି ଆହୁରି ବଢ଼ାଇବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା, ଏହି ଅକ୍ଟୋବର କି ପୁଣି ନୂଆ ବାତ୍ୟା ଅଧ୍ୟାୟ ଲେଖିବ କି? Bureau report, Utkal mail TV.